ଏବେ ଆମକୁ ଭବାନୀ ଏଗେନଷ୍ଟରେ ପକ୍କା ପ୍ରମାଣ ତ ମିଳିଗଲା, ଆଉ ଭବାନୀକୁ ବି ଏବେ ତା ଘର ଲୋକ ଖୋଜୁଥିବେ। ତେଣୁ ଏବେ ଆମକୁ ଏମିତି କିଛି କରିବାକୁ ହବ ଯେମିତିକି ବିଷ୍ଣୁ ନିଜେ ଆସି ଏଠିକି ପହଞ୍ଚିବେ। ଆଉ ସିଏ ଯେତେବେଳେ ଆସିକି ଏଠି ରେକର୍ଡିଂ ହେଇଥିବା ଭିଡ଼ିଓ ସବୁ ଦେଖିବେ, ସତଟା କ'ଣ ଆପେ ଆପେ ଜାଣିଯିବେ।
ସେ ସବୁ ତ ଠିକ ଅଛି, କିନ୍ତୁ ଗୋଟେ କଥା ମୁଁ ବୁଝିପାରୁନି, ବିଷ୍ଣୁକୁ ଏଠିକି ଆଣିବା କେମିତି?
ସେଇ ବ୍ୟବସ୍ଥାଟା ମୁଁ କରୁଛି, ବ୍ୟସ୍ତ ହୁଅନି।
ଆଚ୍ଛା,
ଏଇ ଏଠିକି ଆ। ଏବେ ତମେ ବୁଝିପାରିଲ ତ ମୁଁ କ'ଣ କହିଲି? ଏବେ ଶୀଘ୍ର ଯାଇକି ବିଷ୍ଣୁକୁ ଏଠିକି ନେଇକି ଆସ, ଯାଅ ଜଲ୍ଦି।
ହ୍ୟାଲୋ, ପୋଲିସ ଷ୍ଟେସନ, ମୁଁ ଭବାନୀ ପାହାଡ଼ ସିଂ କହୁଛି। ଶୁଣନ୍ତୁ, ଏମାନେ ଭାବିଥିଲେ ବିଷ୍ଣୁ ଆଗରେ ମୋ ମୁଖା ଖୋଲିଦେବେ, ହେଲେ ଏବେ ମୋତେ କିଡନାପ୍ କରିବା ଦୋଷରେ ଏମାନେ ସବୁ ଜେଲ୍ ଯିବେ।
ଇଏ କିଏ ହେଇପାରେ? ବିଷ୍ଣୁ ତ ଏତେ ଜଲ୍ଦି ଆସିକି ଏଠି ପହଞ୍ଚି ପାରିବେନି। ମୁଁ ସିଓର ଇଏ ଅନ୍ୟ କେହି ହେଇଥିବେ। ଆମକୁ ଏବେ ଲୁଚି ଯିବାକୁ ହବ, କିନ୍ତୁ ଲୁଚିବା କୋଉଠି? ଶୁଣ, ଏପଟେ ଏପଟେ ଆସ, ଲୁଚିବା ଚାଲ।
ଚାଲ ଚାଲ।
ଆରେ ବିଷ୍ଣୁ ଭାଇ, ଆପଣ ଏଠି କ'ଣ କରୁଛନ୍ତି?
ଆମ୍ ସରି, ଆପଣ?
କ'ଣ ଆପଣ ହେଉଛନ୍ତି? ଆପଣ ମୋତେ ଚିହ୍ନି ପାରୁନାହାନ୍ତି? ମୁଁ ରଘୁ। ଆପଣଙ୍କ ମା ଯେତେବେଳେ ସରପଞ୍ଚ ଥିଲେ, ସେ ମୋତେ ବହୁତ ସାହାଯ୍ୟ କରିଥିଲେ। ସେତେବେଳେ ତାଙ୍କୁ ଆଉ ଆପଣଙ୍କୁ ମୁଁ ମୋ ଘରକୁ ନିମନ୍ତ୍ରଣ କରିଥିଲି।
ଓ ଆଚ୍ଛା, ଆମ୍ ସରି, ଆକ୍ଚୁଆଲି ଟିକେ ଅନ୍ୟମନସ୍କ ଥିଲି ତ ସେଇଥିପାଇଁ ମୁଁ ଜାଣିପାରିଲିନି। ବାଇ ଦ ୱେ, ଆଶା କରୁଛି ଆପଣଙ୍କର ଯେଉଁ ପ୍ରୋବ୍ଲେମଟା ଥିଲା ସେଇଟା ମାମା ସଲ୍ଭ କରିଦେଇଥିବେ।
ହଁ, ସଲ୍ଭ ହେଇଯାଇଛି। ସେଥିପାଇଁ ଭବାନୀ ଦେବୀଙ୍କ ପାଖରେ ମୁଁ ଚିରଋଣୀ। ବିଷ୍ଣୁ ଭାଇ, ମୁଁ ତ ଚାହୁଁଛି ସେ ଆଉ ଥରେ ସରପଞ୍ଚ ହୁଅନ୍ତୁ। ସିଏ ବି ତ ଏକ ପ୍ରକାର ଏବେ ଠିକ୍ ଲାଗୁଛନ୍ତି। ହଁ ବିଷ୍ଣୁ ଭାଇ, ଏ ଟିକିଏ ପୂର୍ବରୁ ମୁଁ ଆପଣଙ୍କ ମାଆକୁ ସେ ପୁରୁଣା ଫ୍ୟାକ୍ଟ୍ରି ଆଡ଼କୁ ଯିବାର ଦେଖିଥିଲି।
କ'ଣ? କୋଉଠି?
ପୁରୁଣା ଫ୍ୟାକ୍ଟ୍ରି। ଆଚ୍ଛା ବିଷ୍ଣୁ ଭାଇ, ପୁଣି ଥରେ କ'ଣ ଆପଣଙ୍କ ମା ସେ ପୁରୁଣା ଫ୍ୟାକ୍ଟ୍ରି ଚଲେଇବେ କି?
ନାଇଁ, ଆମେ ଏଇ ବିଷୟରେ ଟିକେ ପରେ କଥା ହେବା, ମୁଁ ଟିକେ ଜଲ୍ଦିରେ ଅଛି, ମୁଁ ଟିକେ ହେଲେ ଆସୁଛି। ହଁ, By the way, thank you, thank you so much. ହଁ, ମୁଁ ଟିକେ ଆସୁଛି।
ପୋଲିସ ଏଠି କେମିତି ଆସିଲା?
ସେଇଟା ତ ମୁଁ ବି ବୁଝିପାରୁନି ଏବେ, କିନ୍ତୁ ଆମେ କରିବା କ'ଣ?
ଦେଖ ନେତ୍ରା, ଆମକୁ ଏଠୁ ଜଲ୍ଦି ଫେରାର ହେବାକୁ ହବ, ନହେଲେ ବାଇଚାନ୍ସ ଯଦି ପୋଲିସ ଆମକୁ ଧରିବ ତାହେଲେ ଭବାନୀର କିଡନାପ କେସ୍ ଆମେ ଫସିଯିବା।
ହଁ, ଠିକ କହିଛନ୍ତି।
ଚାଲ ଚାଲ, ଏଠୁ ପଳେଇ ଚାଲ। ଆରେ ରହିଗଲୁ କ'ଣ? ଚାଲେ।
ଆରେ କ୍ୟାମେରାଟା ତ ରହିଗଲା।
ଯା, ନେଇକି ଜଲ୍ଦି ଆସ।
ହଁ, ମାମା, ଆପଣ ଏଠି ପୁଣି ଏ ଅବସ୍ଥାରେ? ମୁଁ ତ ଭାବିଥିଲି ମତେ ଦୋଷୀ ପ୍ରମାଣ କରିବା ପାଇଁ ଆପଣ ଜାଣିଶୁଣି କୁଆଡ଼େ ଗାୟବ ହେଇଯାଇଛନ୍ତି, କିନ୍ତୁ ଆପଣ ତ ସତରେ କିଡନାପ ହେଇଛନ୍ତି। ମାମା, ମତେ ଖାଲି କୁହନ୍ତୁ, ଆପଣଙ୍କ ସହିତ ଏସବୁ କିଏ କରିଛି?
ଭବାନୀ ପାହାଡ଼ ସିଂ ନାଁରେ କିଏ ଜଣେ ପୋଲିସ ଷ୍ଟେସନକୁ ଫୋନ୍ କରିଥିଲା ଆଉ କହୁଥିଲେ ସେ କିଡନାପ୍ ହୋଇଛନ୍ତି ବୋଲି। ଆଚ୍ଛା, ଆପଣ କ'ଣ ଭବାନୀ ପାହାଡ଼ ସିଂ?
ହଁ।
ମାମା, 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 ତୁମେ ଠିକ୍ ଅଛ ନା?
ହଁ ଭାଇ, ମୁଁ ଠିକ ଅଛି।
ଆଚ୍ଛା, କିଏ ଆପଣଙ୍କୁ କିଡନାପ୍ କରିକି ଏଠିକି ଆଣିଛନ୍ତି? କୁହନ୍ତୁ ମ୍ୟାଡ଼ାମ୍, କିଏ ଆପଣଙ୍କୁ କିଡନାପ୍ କରିଥିଲେ?
ଏ ଦିଦି ମତେ ଏଠିକି ନେଇ ଆସିଛନ୍ତି। ଏବେ ଦୌଡ଼ରେ ମତେ ବାନ୍ଧିବାକୁ ବି ଯାଉଥିଲେ।
କନଷ୍ଟେବଳ, ତାଙ୍କୁ ଆରେଷ୍ଟ କର।
ନାଇଁ ଇନ୍ସପେକ୍ଟର, ମୁଁ ଏସବୁ କିଛି ବି କରିନି, ମତେ ବିଶ୍ୱାସ କରନ୍ତୁ। ମାମା ଯାହା କହୁଛନ୍ତି ମିଛ କହୁଛନ୍ତି।
ମୁଁ କିଛି ବି ଶୁଣିବିନି। You are under arrest. Constable, arrest କର।
ରୁହନ୍ତୁ, ରୁହନ୍ତୁ। ଇଏ ହେଉଛନ୍ତି ପ୍ରିୟା, ମୋ ସ୍ତ୍ରୀ, ମାମାଙ୍କ ବୋହୂ। ଆକ୍ଚୁଆଲି ମାମାଙ୍କର ମାନସିକ ଅବସ୍ଥା ଟିକେ ଠିକ୍ ନାହିଁ, ସେଥିପାଇଁ ତାଙ୍କ କଥାକୁ କନସିଡର କରି ପ୍ରିୟାଙ୍କୁ ଆରେଷ୍ଟ କରିବାଟା ଠିକ୍ ହେବନି। ଆଉ ତା ଛଡ଼ା ସେ ନିଜେ ମାମାଙ୍କର ସବୁ ଦେଖାଶୁଣା କରୁଛନ୍ତି ଆଉ ତାଙ୍କ କେୟାର ନେଉଛନ୍ତି, ତ ସେଇଥିପାଇଁ ମୁଁ ଭାବୁଛି ମାମାଙ୍କର କିଡ଼ନାପ୍ କଲା ଭଳିଆ କାମ ସିଏ କରିବେନି।
ଆଚ୍ଛା, ଠିକ୍ ଅଛି,
ଆଜ୍ଞା, ଆଉ ଏ ମ୍ୟାଟରକୁ ନେଇ ଆମେ କୌଣସି FIR ବି ଦେବାକୁ ଚାହୁଁନୁ।
ଆମେ ତାହେଲେ ଏବେ ଆସୁଛୁ।
ଆଜ୍ଞା,
ଆସ।
ମୁଁ ଜାଣିଥିଲି ତମେ ନିଶ୍ଚୟ ବୁଝିପାରିବ ମୋର ଏଥିରେ କିଛି ବି ଭୁଲ ନାହିଁ। ଆଉ ମାମାଙ୍କ ବିଷୟରେ ମୁଁ ଯାହା ବି କହିଲି ସେ ସବୁ କିଛି ସତ।
ଦୂରେଇ ରୁହ ମୋଠୁ। ଏଇଟା ତମର ଭୁଲ ଧାରଣା ପ୍ରିୟା। ମୁଁ ତମକୁ ଏଇଥିପାଇଁ ବଞ୍ଚେଇଥିଲି କାହିଁକି ନା ତମେ ମୋ ସ୍ତ୍ରୀ, କିନ୍ତୁ ମୁଁ କେବେ ବି ସ୍ୱପ୍ନରେ ଭାବିନଥିଲି ତମର ଜିଦ୍ ପାଇଁ ତମେ ଏତେ ତଳକୁ ଖସିଯିବ। ନିଜକୁ ଠିକ ପ୍ରମାଣ କରିବା ପାଇଁ ଶେଷରେ ମାମାକୁ କିଡନାପ କଲା ଭଳିଆ ଗୋଟେ ଭୁଲ କାମ କରିବ।
ନାଇଁ ବିଷ୍ଣୁ, ତମେ ଯେମିତି ଭାବୁଛ ମୁଁ ସେମିତି କିଛି ବି ଭୁଲ କରିନି।
ଆଚ୍ଛା, ତାହେଲେ ମତେ କହିବ ମାମା ଏଇଠି ଅଛନ୍ତି ବୋଲି ତମେ କେମିତି ଜାଣିଲ? କୁହ।
ଜାଣିବାକୁ ଚେଷ୍ଟା କଲେ ସବୁ କିଛି ଜାଣି ହୁଏ ବିଷ୍ଣୁ, କିନ୍ତୁ ପ୍ରଥମରୁ ତମେ ତ ସତଟା ଜାଣିବାକୁ ଚାହୁଁନ।
କଣ ସତ? ମିଛ କହି ଚାଲିଥିବା ଲୋକଙ୍କ ମୁହଁରୁ ସତ ଶବ୍ଦଟା ଶୋଭା ପାଏନି ପ୍ରିୟା।
ମିଛ ମୁଁ କହୁନି ବିଷ୍ଣୁ, ବରଂ ତମେ ଯାହା ବୁଝିଛ ସେ ସବୁ କିଛି ମିଛ।
Shut up! ବଡ଼ ବଡ଼ କଥା କହୁଥିବା ତମ ଭଳିଆ ଝିଅର ବୁଦ୍ଧି ଏତେ ଛୋଟ ହେଇଥାଇପାରେ ସେଟା ମୁଁ କେବେ ବି ଭାବିନଥିଲି। ଏବେ ବୁଝୁଛି, ମୁଁ ଏବେ ବୁଝୁଛି ତମ ଉପରେ ବିଶ୍ୱାସ ଆଉ ଭରସା କରି ମୁଁ ସବୁଠୁ ବଡ଼ ଭୁଲ କରିଦେଇଛି। ଭଲ ହେଲା, ଭଲ ହେଲା ମାମାଙ୍କର କିଛି ବି କ୍ଷତି ହେବା ଆଗରୁ ମୁଁ ତମର ଅସଲ ଚେହେରାଟା ଜାଣିଗଲି, ନହେଲେ ମାମାଙ୍କର ଆଜି କଣ ହେଇଥାନ୍ତା ସେଟା ତ ମୁଁ ଭାବି ବି ପାରୁନି। ନାଟକ ମାମା ନୁହଁ, ଅସଲ ନାଟକ ତମେ କରୁଛ ପ୍ରିୟା। ହଁ, ତମେ ଯାହା କହୁଛ ଯାହା କରୁଛ ସେ ସବୁ ତମର ଗୋଟେ ନାଟକ।
ବାସ୍ ବିଷ୍ଣୁ, ବାସ୍। Stop it, stop it. ଭୁଲି ଯାଅନି, କହିବା ଆଉ ସହିବାର ଗୋଟେ ସୀମା ଅଛି। ସେତେବେଳୁ ତମେ କହୁଛ ଆଉ ମୁଁ ଶୁଣୁଛି, କିନ୍ତୁ ଆଉ ନୁହଁ ବିଷ୍ଣୁ, ଆଉ ନୁହଁ। Enough is enough. Yes, enough.
ଘର ଛାଡ଼ି ଚାଲି ଯାଉଛ, ଭଲ, ବହୁତ ଭଲ ଡିସିସନ୍ ନେଇଛ। ଏମିତିରେ ବି ଏ ଘରେ ରହି ବହୁତ ଥର ତମେ ମାମାକୁ ବିପଦରେ ପକେଇ ସାରିଛ। ଯାଅ ଏଠୁ, ଏ ଘର ଛାଡ଼ି ଚାଲିଯାଅ।
ମୁଁ ସେମିତି କିଛି ବି କରିନି ବିଷ୍ଣୁ, କିନ୍ତୁ ତମ ଆଖିରେ ତ ଏବେ ମିଛର ଅନ୍ଧପୁଟୁଳି ବନ୍ଧା ହେଇଛି। ସେଥିପାଇଁ ମୁଁ ଏବେ ତମକୁ ଯେତେ ବୁଝେଇଲେ ବି ନା, ସତଟା କ'ଣ ତମେ କେବେ ବୁଝିପାରିବନି। ମୁଁ ସବୁ ଠିକ୍, ତମେ ଭୁଲ ବୋଲି ଭାବୁଛ, କିନ୍ତୁ ଗୋଟେ କଥା ଭୁଲି ଯାଅନି ବିଷ୍ଣୁ, ବିଶ୍ୱାସ ଆଉ ଭରସା ଥିବା ଯାଏ ସମ୍ପର୍କ ଅତୁଟ ରହିଥାଏ, ଆଉ ଭରସା ତୁଟିଗଲେ ସମ୍ପର୍କ ବି ତୁଟିଯାଏ। ପରସ୍ପର ଭିତରେ ଥିବା ଭଲ ବୁଝାମଣା ଭୁଲ ବୁଝାମଣାର ରୂପ ନିଏ। ତମର ତ ଏବେ ମୋ ଉପରେ ଆଉ ଭରସା ହିଁ ନାହିଁ, ତେଣୁ ମୁଁ ଯେତେ ଚେଷ୍ଟା କଲେ ବି ତମ ମନରେ ମୋ ପ୍ରତି ଥିବା ଭୁଲ ବୁଝାମଣାକୁ କେମିତି ଦୂରେଇ ଦେଇପାରିବି? ଆଉ ମାମା, ଆପଣ ତ ବିଷ୍ଣୁଙ୍କ ଠାରୁ ମତେ ଅଲଗା କରିବାକୁ ଚେଷ୍ଟା କରୁଥିଲେ ନା? ବଢ଼ିଆ, ଏବେ ତ ସେଇଆ ହିଁ ହେଲା, ଆପଣ ଜିତିଗଲେ ମାମା। ଏବେ ବିଷ୍ଣୁ ଆଉ ମୁଁ ଆମେ ପରସ୍ପରଠୁ ଅଲଗା ହେବାକୁ ଯାଉଛୁ। ଆପଣ ଏବେ ଖୁସି ତ?
Stop it Priya! ତମେ ମୋ ମାମାକୁ କିଛି ବି କହିବନି। ତମ ନିଜ ଭୁଲ ପାଇଁ ମୋ ମାମାକୁ ଦୋଷ ଦିଅନି, କହିଦଉଛି।
ମୁଁ କିଛି ଭୁଲ କହୁନି ବିଷ୍ଣୁ, ଏଇଟା ହିଁ ସତ। ତମ ମାମା ଅନ୍ୟକୁ ମିଛ କହିବା ଆଉ ସମସ୍ତଙ୍କୁ ଧୋକା ଦେବା ଛଡ଼ା ଆଉ କିଛି ବି ଜାଣିନାହାନ୍ତି।
ରୁହ ବିଷ୍ଣୁ, ଇଏ ତମେ କ'ଣ କରୁଛ ବିଷ୍ଣୁ? ତମେ ସେଇ ଝିଅ ଉପରକୁ ହାତ ଉଠଉଛ ଯୋଉ ଝିଅ ତମ ପାଇଁ, ତମର ଏ ଘର ପାଇଁ, ତମ ମାମାଙ୍କ ପାଇଁ ନିଜ ଜୀବନକୁ ବି ନିଜ ଇଚ୍ଛାରେ ଭେଟି ଚଢ଼େଇ ଦେଇଛି। ଆରେ ସିଏ ତ ତମମାନଙ୍କ ପାଇଁ ତା ପିଲାଟି ଦିନରୁ ଦେଖି ଆସିଥିବା ସ୍ୱପ୍ନକୁ ବି ଭୁଲି ଯାଇଛି। ଆରେ ଯିଏ ତମମାନଙ୍କ ପାଇଁ ଏତେ ସବୁ କିଛି କରି ଆସିଛି, ସିଏ କ'ଣ କେବେ ବିନା କାରଣରେ ତା ଶାଶୁଙ୍କୁ ଦୋଷ ଦେଲା ଭଳି କିଛି କଥା କହିବ? ଆରେ ପ୍ରିୟା ଉପରକୁ ତମେ ହାତ ଉଠେଇବା ପୂର୍ବରୁ ସେ ଘର ପାଇଁ କ'ଣ ସବୁ ତ୍ୟାଗ କରିଛି ସେ ବିଷୟରେ ତମେ ଟିକେ ଭାବିଲନି କେମିତି?
ଓହୋ, ଏତେ କଥା କଣ ଯେ? ତମେ ଏ ଖରାପ ଦିଦିଙ୍କୁ ନେଇକି ଏଠୁ ଯାଅ, ମତେ ଜମା ଭଲ ଲାଗୁନି।
ଠିକ ଅଛି, ଯଦି ମୋ ଝିଅ ଏଠି ରହିଲେ ତମମାନଙ୍କର ଅସୁବିଧା ହଉଛି, ତାହେଲେ ମୁଁ ତାକୁ ମୋ ସାଙ୍ଗରେ ନେଇଯାଉଛି, ଆଉ ସେଇଟା ହିଁ ତା ପାଇଁ ଠିକ ହବ। ଚାଲ ପ୍ରିୟା।
ଭାଇ, ତୁ ବି ଚାଲ ଚାଲ। ଭାଇ, ତୁ କଣ ପାଇଁ କାନ୍ଦୁଛୁ ଯେ? ସିଏ ତ ଖରାପ ଦିଦି, ଭଲ ହେଇଛି ସେ ଏଇଠି ପଳେଇଛନ୍ତି। ମତେ କେତେ ପାଟି କରୁଥିଲେ, ତୋ ଉପରେ ବି କେତେ ରାଗୁଥିଲେ, ଭଲ ହେଇଛି ସେ ପଳେଇଛି। ତୁ ତାଙ୍କ ସାଙ୍ଗରେ ଜମା କଥା ହବୁନୁ କି ତାଙ୍କ ପାଇଁ ଜମା କାନ୍ଦିବୁନୁ, ହେଲା? ଜମା କଥା ହବୁନୁ ତାଙ୍କ ସାଙ୍ଗରେ।
ଘର ଛାଡ଼ି ଚାଲି ଯାଉଛ, ଭଲ, ବହୁତ ଭଲ ଡିସିସନ୍ ନେଇଛ।
ଓହୋ, ଏତେ କଥା କଣ ଯେ? ତମେ ଯାଅ, ମତେ ଜମା ଭଲ ଲାଗୁନି।
ମା,
ପ୍ରିୟା, ତୁ ପୁଣି କାନ୍ଦିଲୁ? ତୋନି ହେଇଯା ପ୍ରିୟା, ମୋ ମାଟା ବା।
ମା, ମୁଁ ଏମିତି କି ଭୁଲ କଲି ଯୋଉଥିପାଇଁ ବିଷ୍ଣୁ ମତେ ଏମିତି ବ୍ୟବହାର କଲେ? ମୁଁ ଘରୁ ଛାଡ଼ି ଚାଲି ଆସିବା ବେଳେ ମତେ ତ ଅଟକେଇଲେନି, ବରଂ ଏକ ପ୍ରକାର ଘର ଛାଡ଼ି ଚାଲିଯିବାକୁ କହିଲେ। ମା, ତୁ ମତେ ନିଜେ କହ, ସତ କହିବା କ'ଣ ଭୁଲ? ମାମା ସତରେ ପାଗିଳି ହେଇନାହାନ୍ତି, ଏଇଟା ସତ। ଆଉ ମୁଁ ତ ଏଇ କଥା ହିଁ ବିଷ୍ଣୁଙ୍କୁ କହିଥିଲି, କିନ୍ତୁ ବିଷ୍ଣୁ ତ ମୋ ଉପରେ ବିଶ୍ୱାସ କଲେନି, ଓଲଟି ମତେ ଆହୁରି ଭୁଲ ବୁଝିଲେ।
ଭାଇ, ଭାଇ, ଉଠେ, ଉଠୁନୁ। ଆରେ ଉଠୁ, ମୁଁ ତୋ ପାଇଁ ଖାଇବାକୁ ନେଇକି ଆସିଛି, ମୁଁ ତୋତେ ଆଜି ଖୁଆଇଦେବି। ହଁ, ଅଙ୍କଲ, ଅଙ୍କଲ।
ନାଇଁ ମୁଁ ଖାଇବିନି, ମୋତେ ଭୋକ ନାହିଁ।
ନା, ତୁ ନ ଖାଇଲେ ମୁଁ ବି ଖାଇବିନି।
ମାମା ପ୍ଲିଜ୍ ଖାଇଦିଅ, ମୁଁ ଖାଇବାକୁ ଚାହୁଁନି। ମୁଁ ଟିକେ ଏକୁଟିଆ ସମୟ ବିତେଇବାକୁ ଚାହୁଁଛି। ଆସୁଛି।
ନାଇଁ ପ୍ରିୟା, ବାସ୍, ତୁ ଏ କାନ୍ଦ ବନ୍ଦ କର। ଆରେ ମା, ତୁ ସେଇମାନଙ୍କ ପାଇଁ ଲୁହ ଝରଉଛୁ ଯିଏ ନା ତ ସତକୁ ବିଶ୍ୱାସ କଲେ ନା ତ ତ୍ୟାଗର ମୂଲ୍ୟ ବୁଝିଲେ। ଆରେ ମା, ମୁଁ ଜାଣିଛି ତୁ ସେ ଘର ପାଇଁ କେତେ କ'ଣ କରିଛୁ। ସେମାନଙ୍କ ଖୁସି ପାଇଁ ତୁ ତୋ ନିଜ ଖୁସିକି ଭୁଲି ଯାଇଛୁ। ତା ବଦଳରେ ତତେ ମିଳିଲା କ'ଣ? କଷ୍ଟ। ଯିଏ ତୋତେ ବୁଝିଲେନି, ତତେ କଷ୍ଟ ଦେଲେ, ତାଙ୍କ ପାଇଁ ଲୁହ ଗଡ଼େଇବା ତୋର ଜମା ବି ଦରକାର ନାହିଁ, ଜମା ନୁହେଁ, ବୁଝିଲୁ?
ପ୍ରିୟା, ମୋତେ ନିଦ କାହିଁକି କେଜାଣି ହଉନି। ବୋଧେ ଏଇ ଡ୍ରେସଟା ପାଇଁ। ହଁ, ଏଇ ଡ୍ରେସଟା ଚେଞ୍ଜ କଲେ ବୋଧେ ନିଦ ଆସିବ। ଯାଏ ଚେଞ୍ଜ କରିଦେଇ ଆସେ।
ରାତିରେ ମୁଁ ତମ ପାଇଁ ଯୋଉ ଡ୍ରେସ୍ ବାହାର କରିକି ରଖେ, ତମେ ତାକୁ ହିଁ ପିନ୍ଧିକି ଶୁଅ। ଏଇଟା ତମ ଅଭ୍ୟାସ। ମୁଁ ତମ ପାଇଁ ବାହାର କରିଥିବା ଡ୍ରେସ୍ ନ ପିନ୍ଧିଲେ ତମକୁ ତ ନିଦ ଆସେନି। ଆଉ ଏବେ ତ ମୁଁ ନାହିଁ ବିଷ୍ଣୁ, ମୋ ବିନା ତମେ କେମିତି କ'ଣ ସବୁ ମ୍ୟାନେଜ କରୁଥିବ ମୁଁ ଜାଣିପାରୁନି।
ଆରେ ପ୍ରିୟା, ପ୍ରିୟା, ମୋ ନାଇଟ୍ ଡ୍ରେସଟା କୋଉଠି ଅଛି?